ବାଇକ୍ ଦୁର୍ଘଟଣା। ମୋରଡ଼ା ଥାନା ଅଧୀନ ଖୁରୁଣ୍ଟିଆ ନିକଟସ୍ଥ ବାରିପଦା -ଜଲେଶ୍ବରକୁ ସଂଯୋଗ କରୁଥିବା ରାସ୍ତାରେ ଏକ ମର୍ମନ୍ତୁଦ ବାଇକ୍ ଦୁର୍ଘଟଣା ଘଟିଯାଇଛି। ଏହି ଦୁର୍ଘଟଣା ଏଭେଞ୍ଜର ଏବଂ ଲୁନା ମୋଟରସାଇକେଲ ମଧ୍ୟରେ ହୋଇଛି। ଅଜଣା ବ୍ୟକ୍ତି ଏଭେଞ୍ଜର ବାଇକ୍ରେ ଲୁନା ବାଇକ୍କୁ ଧକ୍କା ଦେଇ ଅତି ଗୁରୁତର ଭାବେ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ। କିନ୍ତୁ ଏଭେଞ୍ଜର ବାଇକ୍ ନମ୍ବର ବିହୀନ ହୋଇଥିବାରୁ ଗୁରୁତର ଆହତ ବ୍ୟକ୍ତିଙ୍କର ପରିଚୟ ମିଳିପାରିନଥିଲା। ପ୍ରଥମେ କିଷାନ ତାଣ୍ଡି ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜକୁ ଚିକିତ୍ସା ପାଇଁ ପଠାଯାଇଛି। ମୟୂରଭଞ୍ଜ ରାସଗୋବିନ୍ଦପୁରରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ।